ମାଘ ମାସ ପୂର୍ଣ୍ଣିମା ଦିନ ଦୀପରେ ଏହି ଚାରୋଟି ଜିନିଷ ପକାଇ ଦୀପ ଜଳାଇବା ଦ୍ୱାରା ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ବର୍ଷ ସାରା ଘରେ କେବେ ବି ଧନ ଅନ୍ନର ଅଭାବ ହୋଇନଥାଏ। ମା ଲକ୍ଷ୍ମୀଙ୍କ କୃପାରୁ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବାକୁ ଲାଗିଥାଏ। କାହିଁକି ନା ପୂର୍ଣ୍ଣିମା ତିଥିଟି ମା ଲକ୍ଷ୍ମୀଙ୍କର ବାର ହୋଇଥାଏ। ଏହି ଦିନ ମା ଲକ୍ଷ୍ମୀ ଧରାପୃଷ୍ଠକୁ ଅବତରଣ କରି ପ୍ରତ୍ୟେକ ଦ୍ୱାରକୁ ଯାଇଥାନ୍ତି। ଯେଉଁ ଭକ୍ତ ମା ଲକ୍ଷ୍ମୀକୁ ଶ୍ରଦ୍ଧାର ସହିତ ପୂଜା ଓ ଆରାଧନା କରି ଭକ୍ତିର ସହକାରରେ ତାଙ୍କୁ ସ୍ମରଣ କରିଥାନ୍ତି, ମା ଲକ୍ଷ୍ମୀ ତାଙ୍କର ସମସ୍ତ ଇଚ୍ଛା ପୂରଣ କରିଥାନ୍ତି। ଜୀବନରେ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଯାଇଥାଏ। ତେବେ ଚାଲନ୍ତୁ ଜାଣିବା, ମାଘ ମାସ ପୂର୍ଣ୍ଣିମା ଦିନ ଦୀପରେ ଏମିତି କେଉଁ ଚାରୋଟି ଜିନିଷ ପକାଇ ଜଳାଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ, ଘରେ କେବେ ମଧ୍ୟ ଧନ ଅନ୍ନର ଅଭାବ ହୋଇନଥାଏ, ମା ଲକ୍ଷ୍ମୀ ସଦା ସର୍ବଦା ଘରେ ନିବାସ କରନ୍ତି। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ। ତ ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ମନର ଶାନ୍ତି ପାଇଁ ପୂଜା କରିଥାଉ। ତା ସହିତ ବିଭିନ୍ନ ପର୍ବପର୍ବାଣୀରେ ଘରେ ପୂଜା କରିବା ସନାତନ ଧର୍ମର ଏକ ପରମ୍ପରା ଅଟେ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ବିଭିନ୍ନ ପୂଜା ପର୍ବପର୍ବାଣୀରେ ନିଶ୍ଚିତ ଘରେ ଦୀପ ଜାଳୁଥିବେ। ତା ସହିତ ଆପଣମାନେ ସକାଳ ପୂଜା ଏବଂ ସନ୍ଧ୍ୟା ପୂଜା ଘରେ ଦୀପ ଜାଳୁଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କଣ ଜାଣିଛନ୍ତି କି ଦୀପ ଜାଳିବା ସମୟରେ କେଉଁ ଚାରୋଟି ଜିନିଷକୁ ଦୀପରେ ପକାଇ ଜଳାଇବା ଦ୍ୱାରା ଘରେ ଧନଜନିତ ସମସ୍ୟା ଦୂର ହୋଇଥାଏ, ଆପଣଙ୍କୁ କରଜରୁ ମୁକ୍ତି ମିଳିବ ଏବଂ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଯିବ? ତା ସହିତ ଯଦି ଘରେ କଳି ଝଗଡ଼ା ଲାଗୁଥିବ, ତେବେ ତାହା ମଧ୍ୟ ଧୀରେ ଧୀରେ କମିବା ପାଇଁ ଲାଗିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଘରର ଅଲଗା ଅଲଗା ସବୁ ସମସ୍ୟା ପାଇଁ ତାହାର ଅଲଗା ଅଲଗା ମଧ୍ୟ ସମାଧାନ ରହିଥାଏ। ସେହିପରି ଆପଣମାନେ ଯଦି ନିଜ ଘରେ ଏହି ସବୁ ସମସ୍ୟାରୁ ଦୂର ହେବାକୁ ଚାହୁଁଛନ୍ତି, ତେବେ ଦୀପରେ ଏହି ଚାରୋଟି ଜିନିଷ ନିଶ୍ଚୟ ପକାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବିଶ୍ୱାସ ହେଉନାହିଁ, ଆପଣମାନେ ଭାବୁଛନ୍ତି ଏହି କଥାରେ କେତେ ସତ୍ୟତା ଅଛି, ତେବେ ଆପଣ ଥରେ ମାତ୍ର ଭିଡିଓରେ କୁହାଯାଇଥିବା ପ୍ରତ୍ୟେକ କଥାକୁ ଶୁଣିକି ବୁଝିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଉପାୟଟି ଆପଣଙ୍କୁ କହିବି, ତାହାକୁ ଆପଣମାନେ ସ୍ୱଚ୍ଛ ମନରେ ଏବଂ ନିସ୍ୱାର୍ଥପର ଭାବନାର ସହିତ କରିବାର ଅଛି। କାରଣ ମନରେ ସନ୍ଦେହ ରଖି କୌଣସି କାମ କଲେ ତାହା କେବେ ହେଲେ ସଫଳ ହୋଇନଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଏହି ଉପାୟରେ ଆପଣଙ୍କର ଟଙ୍କାଟିଏ ବି ଖର୍ଚ୍ଚ ହେବ ନାହିଁ। କେବଳ ଆପଣମାନେ ଏହି ଭିଡ଼ିଓକୁ ଧ୍ୟାନର ସହକାରେ ଦେଖନ୍ତୁ। ଯେଉଁ ଉପାୟ ସବୁ ବତାଉଛି, ତାହାକୁ ନିଜ ଜୀବନରେ ଥରେ ଆପଣ କରିକି ଦେଖନ୍ତୁ। ଯଦି ଆପଣମାନେ ଚାହୁଁଛନ୍ତି ଏହି ସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ, ତେବେ ଏହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିମାନଙ୍କ ଜୀବନରେ ଅଲଗା ଅଲଗା ସମସ୍ୟା ରହିଥାଏ, କିନ୍ତୁ ପ୍ରାୟତଃ ଧନଜନିତ ସମସ୍ୟା ଅଧିକାଂଶ ଜୀବନରେ ଦେଖିବାକୁ ମିଳିଥାଏ। ସେଥିପାଇଁ ଏହି ଭିଡ଼ିଓଟିକୁ ଯେକୌଣସି ବ୍ୟକ୍ତିମାନେ ମଧ୍ୟ କରିପାରିବେ। ପ୍ରତ୍ୟେକ ଦିନ ଆପଣମାନେ ଯେତେବେଳେ ଘରେ ଦୀପ ଜାଳୁଛନ୍ତି, ତେବେ ସେହି ଦୀପରେ ଏହି ଚାରୋଟି ଜିନିଷ ପକାଇବେ। ଦର୍ଶକ ବନ୍ଧୁ, ପ୍ରଥମେ ଜାଣି ରଖନ୍ତୁ ଯେ ଆପଣ ପୂଜା କରିବା ସମୟରେ ଯେଉଁ ଦୀପଟିକୁ ବ୍ୟବହାର କରିବେ, ତାହାକୁ ଆପଣମାନେ କିପରି ବ୍ୟବହାର କରିବେ। ଆପଣମାନେ ପୂଜା ଦୀପକୁ କ'ଣ ବାରମ୍ବାର ବ୍ୟବହାର କରିବା ପରେ ତାକୁ ଫୋପାଡ଼ି ଦେଉଛନ୍ତି କି? କ'ଣ ଆପଣମାନେ ଏପରି ଭୁଲ କରୁଛନ୍ତି କି, ଯାହାଦ୍ୱାରା ଆପଣମାନଙ୍କୁ ଲାଗୁଥିବ ଯେ ମାଟି ଦୀପ ବାରମ୍ବାର ବ୍ୟବହାର କରିବା ପରେ ଏହାକୁ ଫିଙ୍ଗିଦେବା ଉଚିତ? ତା ସହିତ ଯେଉଁମାନେ ଏପରି ଭୁଲ କରୁଛନ୍ତି, ଆପଣ ଥରେ ମାତ୍ର ଏହି ଭିଡ଼ିଓକୁ ସେମାନଙ୍କୁ ସେୟାର କରନ୍ତୁ। ଆପଣମାନଙ୍କ ମନରେ ଗୋଟିଏ ଧାରଣା ରହିଥାଏ ଯେ ଯେଉଁ ମାଟି ଦୀପକୁ ଆପଣ ବାରମ୍ବାର ପୂଜାରେ ବ୍ୟବହାର କରୁଛନ୍ତି, ତାହା ଆଉ ଯୋଗ୍ୟ ନୁହେଁ। ତେଣୁ ଆପଣମାନଙ୍କ ମନରେ ବି ଏପରି ପ୍ରଶ୍ନ ଆସୁଛି କି? ସେଥିପାଇଁ ଆପଣମାନେ ଜାଣି ରଖନ୍ତୁ ଯେ ପୂଜାରେ ଯେଉଁ ଦୀପଟି ବ୍ୟବହାର କରାଯାଏ, ସେଥିରେ ବହୁତ ଉର୍ଜା ଭରି ହୋଇ ରହିଥାଏ। ସେହି ଦୀପକୁ ଆପଣମାନେ ଯେତେ ପୁରୁଣା ହେବା ପର୍ଯ୍ୟନ୍ତ ବ୍ୟବହାର କରିବେ, ତାହା ଦ୍ୱାରା ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ।
ଆପଣମାନେ ହୁଏତ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ବୃନ୍ଦାବତୀଙ୍କ ନିକଟରେ ମାଟିର ଦୀପ ନିଶ୍ଚୟ ଲଗାଉଥିବେ। ଆପଣମାନେ ହୁଏତ ସେହି ଦୀପଟି କଳା ହୋଇଯିବା ପରେ ଏହାକୁ ନିଶ୍ଚୟ ଫୋପାଡ଼ି ଦେଉଥିବେ। ତେବେ ଆପଣମାନେ ବି ଏପରି ଭୁଲ କରୁଥାନ୍ତି, ତେବେ ଏବେଠାରୁ ହିଁ ଏହାକୁ ବନ୍ଦ କରିଦିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ଲାଗୁଛି ଯେ ଏହି ଦୀପଟି ଜଳିବା ଅଟେ, ସେ ପର୍ଯ୍ୟନ୍ତ ସେ ଦୀପକୁ ବ୍ୟବହାର କରନ୍ତୁ। କିନ୍ତୁ ଯେତେବେଳେ ଦୀପଟି ଅଧିକ ପୁରୁଣା ହୋଇଯିବ, ଦୀପର ତଳେ ଘିଅ ବାହାରି ଯାଉଥିବ, ତେବେ ଆପଣମାନେ ଏହାକୁ ଫୋପାଡ଼ି ଦେବେ। କାରଣ ମାଟି ଦୀପଟି ଅତ୍ୟଧିକ ବ୍ୟବହାର କରିବା ପରେ ତା ତଳପଟୁ ଘିଅ ବାହାରି ଯାଇଥାଏ। ଯେପର୍ଯ୍ୟନ୍ତ ଏପରି ଆପଣମାନେ ଦେଖିନାହାନ୍ତି, ସେ ପର୍ଯ୍ୟନ୍ତ ସେହି ଦୀପଟିକୁ କେବେ ମଧ୍ୟ ଫୋପାଡ଼ନ୍ତୁ ନାହିଁ। କାହିଁକି ନା ଆମେ ଯେତେବେଳେ କୌଣସି ଦେବାଦେବୀକୁ ପୂଜା କରିଥାଉ ଏବଂ ସେହି ସମୟରେ ଦୀପକୁ ପ୍ରଜ୍ୱଳନ କରିଥାଉ, ସେହି ଦୀପରେ ଯେଉଁ ଅଗ୍ନି ଜାତ ହୋଇଥାଏ, ଏହା ପଞ୍ଚତତ୍ତ୍ୱର କାରକ ହୋଇଥାଏ। ପୂଜା କରିବା ସମୟରେ ଆମେ ଯେଉଁ ଉଦ୍ଦେଶ୍ୟରେ ସ୍ମରଣ କରିଥାନ୍ତି, ତାହାର ଫଳ ଆମକୁ ଦୀପ ଦ୍ୱାରା ପ୍ରାପ୍ତ ହୋଇଥାଏ। ଯଦି ଆପଣମାନେ ବି ମାଟି ଦୀପ ବ୍ୟବହାର କରୁଛନ୍ତି, ତେବେ ଏହାକୁ ଭଲ ଭାବରେ ଏହାକୁ ଭୁଲରେ ମଧ୍ୟ ଫିଙ୍ଗନ୍ତୁ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟିଏ କଥାର ଧ୍ୟାନ ରଖିବେ, ଆପଣମାନେ ଯେତେବେଳେ ମାଟି ଦୀପ ବ୍ୟବହାର କରୁଛନ୍ତି, ତେବେ ସେହି ଦୀପକୁ ଭଲ ଭାବରେ ଧୋଇକରି ପୁଣି ଥରେ ବ୍ୟବହାର କରନ୍ତୁ। ଯେଉଁମାନେ ବି ଦୀପକୁ ନ ଧୋଇ ବ୍ୟବହାର କରିଥାନ୍ତି, ସେମାନଙ୍କୁ ଜୀବନରେ ବହୁତ ଦୁଃଖ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ ଏବଂ ସେମାନଙ୍କ ଜୀବନରେ କେବେ ବି ସୁଖ ଶାନ୍ତି ଆସିନଥାଏ। ସେଥିପାଇଁ ଯଦି ଆପଣମାନେ ମାଟି ଦୀପ ବ୍ୟବହାର କରୁଥିଲେ, ଏହାକୁ ଧୋଇକରି ବ୍ୟବହାର କରନ୍ତୁ। ଏବେ ଦୁଇଟି କଥା, ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ପିତ୍ତଳ ଦୀପକୁ ବ୍ୟବହାର କରିଥାନ୍ତି, କିନ୍ତୁ କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଭାବୁଥିବେ ଯେ ପିତ୍ତଳ ଦୀପଟି ଜଳିବା ପରେ କଳା ହୋଇଯାଉଛି ଏବଂ ଏହି ଦୀପଟିକୁ ମୁଁ ଫେରସ୍ତ କରି ନୂଆ ଦୀପଟିଏ ନେଇ ଆସିବି। କିମ୍ବା ଏମିତି ହୋଇପାରେ, ଆପଣଙ୍କ ଘରକୁ କେହି ଅତିଥି ଆସିଛନ୍ତି ଏବଂ ସେହି ଦୀପଟି ତାଙ୍କୁ ପସନ୍ଦ ଆସିଯାଉଛି ଏବଂ ଆପଣ ସେହି ସ୍ଥାନରେ ସେହି ଦୀପଟିକୁ ତାକୁ ଦେଉଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଏପରି ଭୁଲ କରୁଛନ୍ତି, ଏହାକୁ ବନ୍ଦ କରନ୍ତୁ। କାରଣ ଭିଡିଓର ଆରମ୍ଭରେ ମୁଁ କହିଥିଲି ଯେ ଭଗବାନଙ୍କ ଆଗରେ ଯେଉଁ ଦୀପଟି ଆମେ ଲଗାଇଥାଉ, ସେହି ଦୀପ ଦ୍ୱାରା ଆମକୁ ସକାରାତ୍ମକ ଶକ୍ତି ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣ ଯଦି ନିଜର ଦୀପକୁ ଅନ୍ୟକୁ ଦେଉଛନ୍ତି, ଆଜିଠାରୁ ହିଁ ଏହାକୁ ବନ୍ଦ କରିଦିଅନ୍ତୁ। ଦୀପଟି ଯେତେ ପୁରୁଣା ହେବ, ଆପଣଙ୍କ ଘରକୁ ସକାରାତ୍ମକ ଶକ୍ତି ପ୍ରବେଶ କରାଇବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଘରେ କୌଣସି ସଦସ୍ୟଙ୍କର ଦେହ ଅସୁସ୍ଥ ରହୁଛି, ତେବେ ଆପଣମାନେ ଯେଉଁ ଦୀପ ବ୍ୟବହାର କରୁଛନ୍ତି, ତାକୁ ଭଲ ଭାବରେ ପୀତାମ୍ବରୀରେ ସଫା କରିଦିଅନ୍ତୁ। ଦୀପଟି ଯେତେବେଳେ କଳା ହୋଇଯାଇଥିବ, ତେବେ ତାହାକୁ ଆପଣମାନେ ପାଣିରେ ଭିଜେଇ କରି ରଖିବେ। ତାପରେ ଆପଣମାନେ ତାକୁ ପୀତାମ୍ବରୀରେ ଭଲ ଭାବରେ ସଫା କରିଦେବେ। ଆପଣମାନେ ଏପରି କରିବା ଦ୍ୱାରା ମାତ୍ର 15 ଦିନ ମଧ୍ୟରେ ଆପଣ ଲକ୍ଷ୍ୟ କରିବେ, ଏହି ଉପାୟଟିକୁ କରିବା ପରେ ଯେଉଁ ବ୍ୟକ୍ତି ମଧ୍ୟ ଚିଡ଼ଚିଡ଼ା ହେଉଛନ୍ତି ଏବଂ ଶରୀର ଅସୁସ୍ଥ ରହୁଛି, ସେହି ବ୍ୟକ୍ତିକୁ ନିଶ୍ଚୟ ଭାବରେ ଉପଶମ ପ୍ରାପ୍ତ ହେବ। ତେବେ ଏବେ ଆସନ୍ତୁ ଜାଣିବା, ଦୀପରେ କେଉଁ ଚାରୋଟି ଜିନିଷକୁ ପକାଇ ଜଳାଇବା ଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟାରୁ ମୁକ୍ତି ମିଳିବ ଏବଂ କରଜରୁ ଆପଣଙ୍କୁ ମୁକ୍ତି ମିଳିବ। ତା ସହିତ ଯଦି ଆପଣଙ୍କ ଘରେ ନକାରାତ୍ମକ ଉର୍ଜା ଭରି ହୋଇ ରହିଥାଏ, ତେବେ ତାହା ମଧ୍ୟ ଦୂର ହେବାକୁ ଲାଗିବ। ତା ସହିତ ଆପଣଙ୍କ ଘରକୁ ମଧ୍ୟ ବାସ୍ତୁ ଦୋଷ ଦୂର ହେବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିମାନଙ୍କ ଘରେ ଧନଜନିତ ସମସ୍ୟା ଲାଗି ରହିଥାଏ। ଯଦି ଆପଣଙ୍କ ଘରେ ଧନଜନିତ ସମସ୍ୟା ଲାଗି ରହିଛି, ଯେତେବେଳେ ଆପଣମାନେ ପୂଜାରେ ଦୀପ ଲଗାଉଛନ୍ତି, ସେହି ଦୀପରେ ହଳଦିଆ ରଙ୍ଗର ସୋରିଷକୁ ପକାଇବା ଆରମ୍ଭ କରିଦିଅନ୍ତୁ। ଏପରି କରିବା ଦ୍ୱାରା କରଜରୁ ମୁକ୍ତି ମିଳିଥାଏ। ଦ୍ୱିତୀୟ ଉପାୟ ହେଉଛି, ଗୋଟିଏ ଅଳେଇଚ, ଦୁଇଟି ଲବଙ୍ଗ ଆପଣ ପୂଜା ଘରେ ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ଅଲଗା ଦୀପ ନିଶ୍ଚୟ ଜଳାନ୍ତୁ। ତେବେ ଆପଣମାନେ ସେହି ଦୀପର ମୁଖଟିକୁ ଉତ୍ତର ଦିଗକୁ ରଖିବେ। ସେହି ଦୀପରେ ଗୋଟିଏ ଅଳାଇଚ, 2ଟି ଲବଙ୍ଗ ପକାଇକି ଜଳାଇବା ଆପଣମାନେ ଆରମ୍ଭ କରିଦିଅନ୍ତୁ। ଆପଣମାନେ ଏପରି କରିବା ପରେ ଲକ୍ଷ୍ୟ କରିବେ, ଖୁବ୍ ଶୀଘ୍ର ଆପଣଙ୍କର ଧନଜନିତ ସମସ୍ୟା ଦୂର ହୋଇଯିବ। ଯଦି ଆପଣଙ୍କର ଶତ୍ରୁ ପୀଡ଼ା ଅଛି କିମ୍ବା ଶତ୍ରୁଜନିତ ସମସ୍ୟା ଅଛି, ଆପଣ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେଣି, ଆପଣମାନେ କୌଣସି ହନୁମାନ ମନ୍ଦିରରେ ମଙ୍ଗଳବାର ଦିନ କିମ୍ବା ଶନିବାର ଦିନ ଗୋଟିଏ ସୋରିଷ ତେଲର ଦୀପ ନିଶ୍ଚୟ ପ୍ରଜ୍ୱଳନ କରନ୍ତୁ। ଯେଉଁ ଶତ୍ରୁ ଆପଣଙ୍କୁ ବ୍ୟସ୍ତ ବିବ୍ରତ କରାଉଛନ୍ତି, ସେମାନଙ୍କର ନାମ ନେଇ ହନୁମାନଙ୍କ ମନ୍ଦିରରେ ସୋରିଷ ତେଲର ଦୀପ ଜଳିବା ଆରମ୍ଭ କରିଦିଅନ୍ତୁ। ଏବେ ଚତୁର୍ଥ ଉପାୟ, ଯଦି ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ଭରି ହୋଇ ରହିଥାଏ ଏବଂ ଯେକୌଣସି କାର୍ଯ୍ୟ କରୁଛନ୍ତି ସେଥିରେ ବାଧା ସୃଷ୍ଟି ହେଉଛି, ଯଦି ଆପଣମାନେ ନିଜ ଘରୁ ନକାରାତ୍ମକ ଶକ୍ତିକୁ ଦୂର କରିବାକୁ ଚାହୁଁଛନ୍ତି, ତେବେ ଦର୍ଶକ ବନ୍ଧୁ, ଏହି ଉପାୟଟିକୁ ପ୍ରତ୍ୟେକ ଶନିବାରକୁ ଶନିବାର କରିବାର ଅଛି, କିନ୍ତୁ ଆପଣମାନଙ୍କୁ ରେଗୁଲାର କରିବାର ଅଛି। 2ଟି କର୍ପୂର, 2ଟି ଲବଙ୍ଗ, 2ଟି ଅଳାଇଚ, ଗୋଟିଏ ତେଜପତ୍ର। ଆପଣ ଯେତେବେଳେ କର୍ପୂରର ଆଳତି କରୁଛନ୍ତି, ସେହି ଆଳତିରେ ଏହାକୁ ପକାଇ ଜଳାଇ ଦିଅନ୍ତୁ। ସେଥିରେ ଆପଣମାନେ ଗୁଆ ଘିଅ ମଧ୍ୟ ପକାଇ ପାରିବେ। ତେବେ ଆପଣମାନେ ପ୍ରତ୍ୟେକ ଶନିବାରକୁ ଶନିବାର ଏହି ଉପାୟଟିକୁ କରିବା ଆରମ୍ଭ କରିଦିଅନ୍ତୁ। ଏହାକୁ ଜାଳିବା ପରେ ପୂଜା ଘର ବ୍ୟତୀତ ଆପଣଙ୍କ ଘରର ଚତୁଃପାର୍ଶ୍ୱରେ ବୁଲାଇ ଆଣିବେ ଏବଂ ଘରେ ବୁଲାଇ ସାରିବା ପରେ ତାହାକୁ ମୁଖ୍ୟ ଦ୍ୱାର ପାଖକୁ ନେଇଯିବେ। ଯେତେବେଳେ ତାହା ସମ୍ପୂର୍ଣ୍ଣ ଜଳିଯିବ, ମୁଖ୍ୟ ଦ୍ୱାର ସାମ୍ନାରେ ଏହାକୁ ଫିଙ୍ଗିଦେବେ ଏବଂ ତା ପରଦିନ ଚପଲ ପିନ୍ଧି ସେଇ ପାଉଁଶକୁ ଆପଣମାନେ ଝାଡ଼ୁ କରିବେ, ଯେପରି ସେଇ ପାଉଁଶ ଆପଣଙ୍କ ଗୋଡ଼ରେ ନ ଲାଗେ। ଏହି ସରଳ ଉପାୟ ଆପଣଙ୍କ ଜୀବନରେ ଥରୁଟିଏ କରିକି ଦେଖନ୍ତୁ।